ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କେନ୍ଦ୍ରାପଡ଼ାରେ ଥାନାରୁ ଚମ୍ପଟ ଅଭିଯୁକ୍ତର ଆତ୍ମହତ୍ୟା। ମୋବାଇଲ ଚୋରି ଅଭିଯୋଗରେ ମହାକାଳପଡ଼ା ଥାନାରେ ଅଟକ ଥିଲେ। ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ଆତ୍ମହତ୍ୟା ସନ୍ଦେହ। ପୋଲିସକୁ ଦାୟୀ କରି ପରିବାରବର୍ଗ ଏବଂ ଗ୍ରାମବାସୀ କରିଥିଲେ ରାସ୍ତାରୋକ। ଢେଙ୍କାନାଳ ଗୋବିନ୍ଦପୁରରେ ହତ୍ୟାକାଣ୍ଡ। ଘରେ ପଶି ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ, ଭାଇ ଭାଉଜ ଅଟକ। ସେପଟେ ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ଛାନଭିନ୍ କରୁଛି ଶହୀଦନଗର ପୋଲିସ। ପୁଣି 2 ଦିନିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଟିଟୋ। ତାହିର ଅଲି ଗୁଳିକାଣ୍ଡ ଘଟଣାରେ ଜେରା କରୁଛି ଜଗତପୁର ପୋଲିସ। ଆଜି ଦ୍ୱିତୀୟ ଦିନରେ ଜେରା କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଆସନ୍ତାକାଲି ସାଲେପୁର କୋର୍ଟରେ ଟିଟୋକୁ ହାଜର କରିବ ପୋଲିସ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲା, କୁନ୍ଦୁଲି କମିଶନଙ୍କ ନିକଟରେ ପକ୍ଷ ରଖିଲେ ସରକାରୀ ଓକିଲ। ସମସ୍ତ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ଶେଷ। ଗୃହ ବିଭାଗକୁ ତଦନ୍ତ ରିପୋର୍ଟ ଦେବାକୁ କମିଶନଙ୍କ ପ୍ରସ୍ତୁତି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଆହୁରି 2 ଦିନ ରାଜ୍ୟରେ ବର୍ଷା ଲାଗି ରହିବ କହିଲା ପାଣିପାଗ ବିଭାଗ। ସେପଟେ ରାୟଗଡ଼ାରେ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି 30 ପରିବାରଙ୍କ ଘର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଦୀର୍ଘ ଜୀବନ କାମନା କଲେ ଭଉଣୀ। ଶ୍ରୀମନ୍ଦିରରେ ବି ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଦେବୀ ସୁଭଦ୍ରା। ଆଜି ପାଳିତ ହେଉଛି ବଳଭଦ୍ରଙ୍କ ଜନ୍ମୋତ୍ସବ। ସେପଟେ ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଆଜି ରେଡିଓରେ ପ୍ରସାରିତ ହେଲା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ପ୍ରଳୟଙ୍କରୀ ବନ୍ୟାରେ କେରଳରେ ବ୍ୟାପକ କ୍ଷତି ଘଟିଛି। କେରଳ ପୁଣି ଥରେ ଗଢ଼ି ଉଠିବା କହିଲେ ମୋଦି। ଗୁରୁଦିବସ ପାଇଁ ସବୁ ଶିକ୍ଷକ ଏବଂ ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଲେ ମୋଦି। ଜମ୍ମୁ କାଶ୍ମୀର କୁପୱାଡ଼ାରୁ 4 ଆତଙ୍କବାଦୀ ଗିରଫ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ସେନା। ଏଲ୍ଓସି ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମ ବେଳେ ସେନାର ମୁହଁତୋଡ଼ ଜବାବ। ଆଜି ଭୋରେ ପଶ୍ଚିମ ଇରାନରେ ଭୂମିକମ୍ପ। କେରମାନ ଶାହ ପ୍ରଦେଶରେ ଭୂକମ୍ପ ଅନୁଭୂତ। 2 ମୃତ, ଶତାଧିକ ଆହତ। ଭୂକମ୍ପର ତୀବ୍ରତା 5.9। ଘଟଣାସ୍ଥଳରେ 5ଟି ଉଦ୍ଧାରକାରୀ ଟିମ୍ର ରେସ୍କ୍ୟୁ ଅପରେସନ ଜାରି। ଏସିଆନ୍ ଗେମ୍ସରେ ଓଡ଼ିଆ ଧାବିକାଙ୍କ କମାଲ। 400 ମିଟର ହର୍ଡଲ୍ସ ଫାଇନାଲରେ ଯୌନା ମୁର୍ମୁ। ସେପଟେ ମହିଳା 100 ମିଟର ଦୌଡ଼ ସେମିରେ ଦୁତି ଚାନ୍ଦ। ଭାରତର ପଦକ ସଂଖ୍ୟା 7 ସ୍ୱର୍ଣ୍ଣ ସହିତ 29କୁ ବୃଦ୍ଧି। ପଦକ ତାଲିକାର ଅଷ୍ଟମ ସ୍ଥାନରେ ଭାରତ।